Reporters Today, Odisha's fastest growing web news channel.
ଆଜି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଉଦ୍ଘାଟିତ ହେଲା କର୍କଟ ବିଭାଗ। ଏହାକୁ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଉଦ୍ଘାଟନ କରିଛନ୍ତି। ଏହା ସହ ନୂଆ ଚକ୍ଷୁ ଅପରେସନ ଥିଏଟରକୁ ମଧ୍ୟ ଉଦ୍ଘାଟନ କରାଯାଇଛି। କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱର ମୁଖ୍ୟ ହସ୍ପିଟାଲ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସ୍ୱତନ୍ତ୍ର କର୍କଟ ବିଭାଗ ନଥିଲା, ଯାହାଫଳରେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଜି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଏହାର ଉଦ୍ଘାଟନ କରିଛନ୍ତି। ଏହା ସହ ମଧ୍ୟ ନୂଆ ଚକ୍ଷୁ ଅପରେସନ ଥିଏଟର ଉଦ୍ଘାଟିତ ହୋଇଛି।
ଆଜି କ୍ୟାପିଟାଲ ହସ୍ପିଟାଲରେ ଗୋଟେ ଏକ୍ସକ୍ଲୁସିଭ୍ କ୍ୟାନ୍ସର ଡିପାର୍ଟମେଣ୍ଟର ଏକ୍ସକ୍ଲୁସିଭ୍ ବିଲ୍ଡିଂ, ଏକ୍ସକ୍ଲୁସିଭ୍ ୱାର୍ଡ଼ ଆଜି ଆମେ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ଆରମ୍ଭ କଲୁ କ୍ୟାପିଟାଲ ହସ୍ପିଟାଲରେ, ଯେଉଁଠିକି ଏଠି ସବୁ ପ୍ରକାରର କ୍ୟାନ୍ସର ଟ୍ରିଟମେଣ୍ଟ ମିଳିବ। ଏଠି କ୍ୟାନ୍ସର ପେସେଣ୍ଟମାନଙ୍କୁ ଆମେ ଏଠି କେମୋଥେରାପି ଏବଂ ଫ୍ୟୁଚରରେ ରେଡ଼ିଓଥେରାପି ଏବଂ ସବୁ ପ୍ରକାର ଅଙ୍କୋଲୋଜି ସର୍ଜରୀ, ସବୁ ପ୍ରକାର ସର୍ଜରୀ, ଏଠି ସବୁ ପ୍ରକାରର କ୍ୟାନ୍ସର ଟ୍ରିଟମେଣ୍ଟର ଚିକିତ୍ସା ସୁବିଧା ଆମ କ୍ୟାପିଟାଲ ହସ୍ପିଟାଲରେ ମିଳିବ। ଏବଂ ତା ସହିତ ବି ଆମେ ଆଜି ଗୋଟିଏ ଆଖିର IOT, ଗୋଟେ ମଡ଼ର୍ଣ୍ଣ ଆଖିର ଅପରେସନ୍ ଥିଏଟର ମଧ୍ୟ ଆଜି ଆମେ ଏଠି ଆରମ୍ଭ କରୁଛୁ, ଯେଉଁଟାକି ଆଖି ଜନିତ ସବୁ ପ୍ରକାରର ରୋଗର ଚିକିତ୍ସା ହୋଇପାରିବ। ଏବଂ ତା ସହିତ ବି ଆପଣମାନେ ଜାଣିବା ଦରକାର କି ଯେଉଁମାନଙ୍କର ଡାଇବେଟିସ୍ ପାଇଁ ଆଖିର ସମସ୍ୟା ଦେଖାଦେଉଛି ରେଟିନାରେ, ତା'ର ଚିକିତ୍ସା କରିବା ପାଇଁ ଆମେ ଏଠି ସବୁ ପ୍ରକାରର ଚିକିତ୍ସା ସୁବିଧା ଯୋଗାଇ ଦେଉଛୁ। ଏବଂ ଆମର ଗୋଟିଏ ଇଞ୍ଜେକ୍ସନ୍ ଅଛି, ଯେଉଁଟାକି ଯେଉଁମାନଙ୍କର ରେଟିନା ପ୍ରୋବ୍ଲେମ୍ ଥାଏ, ଗ୍ଲୁକୋମା ଏବଂ ଡାଇବେଟିସ୍ ପାଇଁ, ତା'ର ଚିକିତ୍ସା ପାଇଁ ଗୋଟେ ଇଞ୍ଜେକ୍ସନ୍, ଯାହାର ନାଁ ହେଉଛି ରାନିବିଜୁମାବ ଏବଂ ଯାହାର କଷ୍ଟ ହେଉଛି ପ୍ରାୟ 20,000 ଟଙ୍କା। ଆମେ ମଧ୍ୟ ଯେଉଁ ପେସେଣ୍ଟମାନଙ୍କ ପାଇଁ ଆବଶ୍ୟକ ରହିଛି, ସେ ପେସେଣ୍ଟମାନଙ୍କୁ ମଧ୍ୟ ଆମେ ଏଇ 20,000 ଟଙ୍କାର ଗୋଟେ ଗୋଟେ ଇଞ୍ଜେକ୍ସନ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ରୋଗୀମାନଙ୍କୁ ଯୋଗାଇ ଦେଉଛୁ।
ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।